ହିନ୍ଦୁ ଧର୍ମରେ ଗରୁଡ଼ ପୁରାଣ ଏପରି ଏକ ପୁସ୍ତକ ଅଟେ, ଯେଉଁଥିରେ ଜନ୍ମରୁ ମଣିଷର ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଲେଖାଯାଇଛି। ଯଦି ଆପଣ ଆପଣଙ୍କ ଘରେ କିଛି ଆଶ୍ଚର୍ଯ୍ୟଜନକ ସଂକେତ ଦେଖୁଛନ୍ତି, ତେବେ ଆପଣଙ୍କ ଘରେ କିଛି ନକାରାତ୍ମକ ଶକ୍ତି ରହିଛି। ଆଉ ଏହି ସଂକେତ ଗୁଡ଼ିକ ଘର ପାଇଁ ବିପଜ୍ଜନକ ହୋଇଥାଏ। ଅନେକ ଲୋକ ଏହାକୁ କେବଳ ଏକ ସମକକ୍ଷ ଭାବରେ ଅଣଦେଖା କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି କୌଣସି ମନ୍ଦ ଶକ୍ତି କିମ୍ବା ଭୂତ ଘରେ ପ୍ରବେଶ କରେ, ତେବେ ଘରେ ଅନେକ ସମସ୍ୟା ଦେଖିବାକୁ ମିଳେ। ଘରେ ରଖାଯାଇଥିବା ଧନ ଉଭାନ ହୋଇଯାଏ, ନଚେତ ରୋଗ କିମ୍ବା ଅନ୍ୟ କୌଣସି ଜିନିଷ ପାଇଁ ଖର୍ଚ୍ଚ ହୋଇଥାଏ। ଭଗବାନ କୃଷ୍ଣ କହିଛନ୍ତି ଯେ ଏହି ଦୁନିଆର ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ତେଣୁ ଯେଉଁ ଘରେ ଅଶୁଭ କାର୍ଯ୍ୟ ହୁଏ, ସେହି ଘର ଭୂତଙ୍କ ବାସସ୍ଥାନ ହୋଇଥାଏ। ସେଥିପାଇଁ ଖାଇସାରିବା ପରେ ଖାଦ୍ୟକୁ ଘରେ ଅଧିକ ସମୟ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଘରେ ଛେପ ପକାଇବା ମଧ୍ୟ ଅଶୁଭ ବୋଲି ଧରାଯାଏ, କାରଣ ଏହା ହେଉଛି ଭୂତମାନଙ୍କର ଖାଦ୍ୟ। ଘରକୁ ଭୂତମାନଙ୍କ ଠାରୁ ଦୂରେଇ ରଖିବା ପାଇଁ ଘରକୁ ସଫା ରଖିବା ଅତ୍ୟନ୍ତ ଜରୁରୀ। ଯେଉଁ ଘରେ ଅପରିଷ୍କାର ଘରର ଜିନିଷ ଏଠାରେ ଏବଂ ସେଠାରେ ବିଛାଯାଇଥାଏ, ଭୂତମାନେ ଆସି ଏପରି ଘରେ ରହିଥାନ୍ତି। ଆଉ ମାତା ଲକ୍ଷ୍ମୀ ଏପରି ଘରେ କେବେ ପ୍ରବେଶ କରନ୍ତି ନାହିଁ। ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି।